ଆପଣମାନେ ଶୁଣିଥିବେ, ସୁଦାମା ନାମକ ସାନ୍ଦୀପନୀ ପଣ୍ଡାଙ୍କର ଘରେ ସୁଦାମା ନାମକ ଗୋଟେ ବାଲକ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣ ପାଠ ପଢୁଥିଲେ। ସେ ଗରିବ ବ୍ରାହ୍ମଣ ପିଲାଟେ আর ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ହେଇଗଲେ। ଇ ଦୁହି ଲୋକର ଭେଟଘାଟ ଆର୍ ନେଇ ହେଲା। ସୁଶୀଲା ନାମକ ଜଣେ ସୁନ୍ଦରୀ ଗୁଣବତୀ ପତିବ୍ରତା ନାରୀକେ ବିବାହ ହେଲେ, ଯୁବତୀ ଗୁଟିକେ ସୁଦାମା, ଛୁଆ ପିଲା କିଛି ହେଲେ। ଆର୍ ସୁଦାମାଙ୍କର କର୍ମ ଥିଲା, ସକାଳୁ ଉଠିବେ, ଭଜନ କୀର୍ତ୍ତନ ସାରବେ, ତିଲକ ଚନ୍ଦନ ସବୁ ସାରବେ, ଭିକ୍ଷାମୁନି ଧରବେ, ଭିକ୍ଷା କରିଯିବେ, ଯାହା ଭିକ୍ଷା ପାଇବେ ସେଥିରେ ଚଳିବେ। କିନ୍ତୁ ସେ ଭିକ୍ଷାଟା ଏତେ ନଅଣ୍ଟ ଆଜି କାଲ ବେଲେ ସର୍ଦି ହେଲା କି କେନ୍ସି ଶାରୀରିକ ଅସୁସ୍ଥ ହେଲା, କାଲ ବେଲେ କର ଲାଗି ଅଡ଼ିଆ ରଖିଥାଉ ବୋଇଲେ ହେତ୍କି ନି ହୁଏ, ଯାହା ଆନବେ ତାହା ସରି ଏକା ଯିବା। ସୁମତିକେ ବଡ଼ା କଷ୍ଟ ହେଲା। ଥରେ ସେ ଗରିବ ଲୋକ ମାଟିର ମଠିଆ ଥିନ୍ ଚଲବେ, ମଠିଆ ଫାଟିଗଲା। ମଠିଆ ଫାଟିଗଲା ବେଲକେ ସୁମତି କହିଲେ, ସ୍ୱାମୀ, ମଠିଆ ଫାଟିଗଲା, ମଠିଆଟେ ଘିନବାର ଲାଗି ବି ଆପଣଙ୍କର ହାତେ ଖପର୍ଦ କଟେ ନାହିଁ। କାଣା କର୍ମା? ନାଇଁ ନ ତ ନାଇଁ ନ। ନାଇଁ ନାଇଁ ସ୍ୱାମୀ, ତୁମର ବାଲ୍ୟ ସଖା ବାଲ୍ୟ ମିତ୍ର ଶ୍ରୀକୃଷ୍ଣ ପରେ ଦ୍ୱାରିକାଧୀଶ ହେଇଛନ୍, ମୋର କଥା ମାନିକିରି ଦୟା କରିକିରି ତୁମେ ଯ ଆର୍ ତାକର ଠାନୁ ହେନ୍ତା ଯେନ୍ତା ବୋଇଲେ ସୁମତି କି ତାକର ଠାନୁ ମଠିଆ ମାଗମି କାଁ ବୋଇଲେ। ସେ ଯଦି ଏଠି ଦ୍ୱାରିକାଧୀଶ ସମ୍ରାଟ ଦେଇକିରି କହିମି, ପ୍ରଭୁ, ଆମର ଘରେ ମଠିଆ ଭାଙ୍ଗିଗଲା ଯେ ମୋର ସହଧର୍ମିଣୀ ସୁଶୀଲା ମତେ ପଠେଇଛେ, ମଠିଆ ଗୁଡ଼ା ଦିଅ ବୋଲନି। ସୁଶୀଲା ସେ ଏଡି ବଡ ଲୋକ, ତାଙ୍କର ଭାବେ ସେ ବଡ ଲୋକ ହେଇଥାଇ ପାରନ୍ ହଉଥାଉଁ, ମୁଇଁ ମୋର ଭାବେ ମୁଇଁ ଯେତିକିରିଆ ସେତିକିରିଆ, ସେଠାନକେ ମୁଇଁ କାହିଁ ତାରତମ୍ୟ ଦେଖେଇ ଯିମି, ସେ ବଡ ମୁଇଁ ସାନ ବୋଲିକିରି। ତୁମେ ଯାହା କହିଲେ ବି ମୁଁ କୃଷ୍ଣଙ୍କର ପାଖକେ ନେଇ। ଏଥିରେ ଅର୍ଥ ନାହିଁ ଯେ ସୁଦାମା କୃଷ୍ଣଙ୍କୁ ଶତ୍ରୁ ରୂପରେ ଦେଖୁଥିଲେ କି ବିରୋଧ କରୁଥିଲେ, ଏଇଟା ନାହିଁ। ସୁଦାମାଙ୍କର ମନୋଭାବ, ହେ ପ୍ରଭୁ, ଅର୍ଥରେ ପଡ଼ିଗଲେ ସମସ୍ତେ ଅନର୍ଥର କାରଣ ହେଇଯାଏସନ୍, ଆର୍ ମତେ ଯେନ୍ ଭିକ୍ଷା ବୃତ୍ତିରେ ମୁଠେ ମିଲୁଛେ, ବ୍ରାହ୍ମଣ ପରିବାର ସୁନ୍ଦର ଭାବେ ଏମାନେ ଧର୍ମ ନିୟମ ପାଳନ କରିକିରି ଚଲୁଛନ୍, ଧର୍ମ ନିୟମ ପାଳନ କରିକିରି ଚଲୁଛନ୍ ବୋଇଲେ ଆମେ ମାନେ ଯାହା ଅଛୁ ପ୍ରତିଦିନ ପାପ ହିଁ ଖାଉଛୁ, ପୁଣ୍ୟ ଲେସ୍ ନେନ। କାକଣା କୁଟୁଣି ପିସୁଣି ଚୁଲ୍ଲି ଉଦକୁମ୍ଭୀ କୁଟୁଛୁ, ପିସୁଛୁ, ପିଠା ବାଟୁଛୁ, ମସଲା ବାଟୁଛୁ, ଚୁଲି ଲଗଉଛୁ, କୁଟି ଝାଟି କାଙ୍କଣା ଘର ବନ୍ଧଉଛୁ, ମାର୍ଜନୀ କରୁଛୁ, ତାପରେ ଉଦକୁମ୍ଭୀ ପାଣି ଆଣିକିରି କରୁଛୁ। ଏଇଟା ପାଞ୍ଚଟା କାମ କଲେ ହିଁ ଗୃହସ୍ଥାଟେ ଚଲିପାରବା। ଏ ପାଞ୍ଚଟି କାମ ପଞ୍ଚ ମହାସୁନା ପାପ ଯୁକ୍ତ ହେ। କାରଣ ଆମର ଅନିଚ୍ଛା ସତ୍ତ୍ୱେ ବି ବାଟଲା ବେଲକେ କିଛି ଜୀବଜନ୍ତୁ ବାଟି ହେଇଯିବେ, କୁଟିଲା ବେଲକେ ଦାଣ୍ଟି ମକରା କୁଟି ହେଇଯିବେ, ପାଣି ଆଣିକିରି ସିଝାଲା ବେଲକେ ଆମର ଆଖି ସେଟା ନେଇ ଦିସ, ଛୋଟ ଛୋଟ ଜୀବ, ପାଣି ସିଝାଲା ବେଲକେ ଅନେକ ଜୀବ ନଷ୍ଟ ହେଇଯିବେ, ବାନ୍ଧି ବନ୍ଧାଲା ବେଲକେ ବହୁତ ଜୀବ ନଷ୍ଟ ହେଇଯିବେ। ଯାହା ଆମେ ଖାଉଛୁ ଇ ପଞ୍ଚ ମହାସୁନା ଯୁକ୍ତ ପାପ ଏଇଟା ଆମେ ଖାଉଛୁ। ଧାର୍ମିକ ଲୋକ କାଣା କରସି ଯେ ବିଶେଷଜ୍ଞ, ଏଇ ପଞ୍ଚମହାସୁନା ପାପ ସମକୁ ଲାଗବା ହିଁ ଲାଗବା, ଯେନ୍ତା ଘର ବି କରିଥାଉ, ଯାହା ଜାତି ହେଇଥାଉ, ଯେନ୍ତା ଲୋକ ବି ହେଇଥାଉ, ଇ ପଞ୍ଚସୁନା ମହାପାପ ଛାଡ଼ବାର ଲାଗି ପ୍ରତିଦିନ ପାଞ୍ଚଟା ମହାସୁନା ଯଜ୍ଞ କରାଯାଏ। ଦେବଯଜ୍ଞ, ପିତୃଯଜ୍ଞ, ଅତିଥି ଯଜ୍ଞ, ଭୂତ ଯଜ୍ଞ, ତାପରେ ନିଜର ଆତ୍ମଯଜ୍ଞ। ଦେବଯଜ୍ଞ ଯେନ୍ଟା ରନ୍ଧା ବଢା କର୍ମା, ଘିଅ ଟିକେ ମିଶିକିରି ଅଗ୍ନିରେ ଓಂ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା କହିକି ପାଞ୍ଚଟା ଆହୁତି ଦେବା। ଖାଇବାର ପୂର୍ବରୁ ଗୃହିଣୀ ଏ କାମ ନିଶ୍ଚୟ କରବା, ଯେ ଘରେ ଯାହା ରନ୍ଧା ବଢା କରବା। ଅତିଥି ଯଜ୍ଞ, ଯିଏ ଯଦି ଅତିଥିଟେ ଥିଲା ନେଇ ଖାଇ ପିକିରି ଅଛେ, ତାହାକେ ଆନିକିରି ପହଲା ମୁଠେ ଖାଇବାର କେ ଦେବା, ଅତିଥି ଯଜ୍ଞ। ପିତୃଯଜ୍ଞ, ଘରେ କିଏ ବୁଢା ବୁଢୀ ଅଛେ, ମାନେ ଅଚଳ ଅବସ୍ଥାରେ କିମ୍ବା ଦୁର୍ବଳ ଅବସ୍ଥାରେ, ତାହାକେ ପହଲା ଭୋଜନ ଦେବାଟା। ତେହେରୁ ଭୂତ ଯଜ୍ଞ। ଆମେ ଗୁଟେ ଗର୍ଷା ଖାଉଛୁ, ଗୁଟେ ଗର୍ଷା ଭାତ ଧନାଟାକେ ବାରିଆନେ ରଖିଦେଲେ 50 ପଟ ଚଟିଆ ବାଞ୍ଚି କିମ୍ବା କୁକୁର ଗୁଟେ ଖାଇକି ତାର ପେଟ ପୁରି ଯିବା। ଏଇଟା ଭୂତ ଯଜ୍ଞ ବୋଲିକିରି ଭୂତ ବଲି ଦିଆଯିବା, ଦନାଟାକେ ବାରିଆନେ ଥୋଇଦେବା। ଗୃହିଣୀ ନିୟମ ଏଇଟା। ତାପରେ ଯାହା ହେଇଯିବା ନିଜେ ଖାଇବା, ନିଜର ଆତ୍ମ ବଞ୍ଚିବାର ଲାଗି। ଇଟା ହେଲା ପାଞ୍ଚଟା ମହାଯଜ୍ଞ। ଆମେ ଗୃହସ୍ଥା ହେଇଛୁ, ବିହା ହେଇଛୁ, କିଛି ନିୟମ କାନୁନ ଜାଣିନି। ଆଗେ ବୁଝିଲେ ଚାଲୁଛୁ, ଜାଣା ଥାଉ, ଆଗେ ଖାଲ ଥାଉ, ଢିପ ଥାଉ, ଜୁଏ ଥାଉ, ଜାଣା ଥାଉ, ପଢୁନା କି ବୁଝିଲେ କାଣା ହେବା? ସେଥିର୍ଲାଗି ଇ ନିୟମଟା ସୁଶୀଲାଙ୍କୁ ଭଲ ଭାବେ ଜଣାଥିଲା, ସୁଦାମାଙ୍କର ପତ୍ନୀ। କିମ୍ବା କେନ୍ସି ବି ସଭ୍ୟ ଘରେ ଇ ନିୟମ ନିଶ୍ଚୟ ପାଳନ କରବେ। ପଞ୍ଚ ମହାସୁନା ପାପ କ୍ଷୟ କରବାର ଲାଗି ପଞ୍ଚ ମହାଯଜ୍ଞ ଜରୁର ପ୍ରତିଦିନ ହିଁ କରବେ। ଯଦି ନି କରେ, ସେ ଗୃହିଣୀ ଗୃହିଣୀ ନାଇଁ। ସେ ସମସ୍ତ ଘରକେ ପାପ ହିଁ ଭୋଜନ କରଉଛି। ସୁଦାମା କହିଲେ, ପ୍ରଭୁ, ଏଇ ପଞ୍ଚ ମହାସନା ପଞ୍ଚ ମହାଯଜ୍ଞ କରିକିରି ମୋର କୁଟୁମ୍ବଟାକେ ପରିପୋଷଣ ତ କରୁଛେ, ଫେର କାଁ କରି ଯିମି আর ଅଧିକ ସମ୍ପତ୍ତି ମାଗମି? ଏନ୍ତା ଚିନ୍ତା କଲେ ବୋଲେ ସୁଶୀଲା ଆର ଗୋଟେ କଥା ଯେ ମୋର ବରାବର ଦରିଦ୍ର ଲୋକଟେ। ସୁଦାମା କେତେ ଦରିଦ୍ର ଥିଲେ ଆମେ ଯାହା ଦେଖୁଛୁ ହେନ୍ତା ହେନ୍ତା ନାଇଁ। ସେ ସୁଦାମା ଦାରିଦ୍ରତା, ସୁଦାମା କେତେ ଦରିଦ୍ର ଥିଲେ ଯେ କୃଷ୍ଣଙ୍କୁ ତାଙ୍କର ଦ୍ୱାରୀ ଯେତେବେଳେ କହିଲା ଯେ ଜଣେ ବ୍ରାହ୍ମଣ ଏସେ ଆପଣଙ୍କ ସାକ୍ଷାତ ହେବା ଗଲା, ସେ ସୁଦାମାଙ୍କର ବର୍ଣ୍ଣନ କଲା। ସୁଦାମା କେତେ ଦରିଦ୍ର ଥିଲେ ସେଥିରୁ ଜଣା ଯାଉଛି। କାଣା ଶୀଷ ପଗାନ ଜଗାତନ ପେ ପ୍ରଭୁ ଜାନେ ନ ଆଇ ବସେ କେହି ଗାମା, ଧୋତି ଫଟି ସିଲଟି ଦୁପଟି ଅରୁ ପାୟ ଉପାନ କି ନାହିଁ ସମା, ଚକିତ ଦ୍ୱିଜ ବିଲୋକତ ଧରଣୀ ଧରଣୀ ଅଭିରାମା। ହେ ପ୍ରଭୁ, ଜଣେ ବ୍ରାହ୍ମଣ ହେଇଛି ଆର କାଣା କରସି? पूछत दीन दयाल के धाम, पूछत दीन दयाल के धाम, बतावत अपनी नाम ସୁଦାମା। ଏଥିରୁ ଆପଣ ଜାଣୁ ଯେ ସୁଦାମାର ଦରିଦ୍ରତା କେତେ ଥିଲା। ଦ୍ୱାରୀ ଯାଇକିରି କହିଲା, ସେତେବେଳେ ରଜା ଘରକେ ଯେ ଯିବା ପାଗ ମାରିକି ଯାଏ ବିଧାନ ଅଛି। ଆପଣ ମାନେ ବୟସ୍କ ଲୋକମାନେ ବି ଜାଣିଥିବେ, ଯଦି ରଜା ଘରକୁ ଗଲେ ପାଗ ମାରିଲେ ହିଁ ଯାଇପାରବା। ଦ୍ୱାରୀ ଆସି କହୁଛେ, ଶୀଷ ପଗାନ, ପାଗ ନି ମାରି ପ୍ରଭୁ, କାରଣ ପାଗ ମାରବାର କପଡ଼ା ତାର ନେଇ ନ ଏକା। ନ ଜଗା ତନ ପେ ପ୍ରଭୁ, ତନୁ ରକ୍ଷା କରବାର ଲାଗି ଆମକୁ ଯେନ୍ କାମିଜ ବସ୍ତୁ, ସେ କାମିଜ ସେ ଉଠିକିରି ଯିବାର କେ ପଡବା, ଗେଞ୍ଜି ହଉ କି କିଛି ଗୁଟେ ହଉ, ସେଟା ବି ତାର ଦିଆ ନାହିଁ। ଜାନେ ନ ଆହି ବସେ କେହି ଗାମା, କେନ୍ ଗାଁରେ ଯିବି ଜଣା ନା। ଆର୍ କେନ୍ତା ବେଶୀ ଯେ ଧୋତି ଫଟି ସିଲଟି ଦୁପଟି, ଧୋତି ଏନ୍ତା ଫଟା ଫାଟିଛି ଯେ ତରସର ଇଜ୍ଜତ ଢାପି, ଲଟି ଦୁପଟ୍ଟି, আর ଯେ ଉତ୍ତରୀୟ ଖଣ୍ଡକ ଧରିছে, ଅଂଶୀ ଖଣ୍ଡକ ଧରିଛେ, ଜାଲର ଗଏଁଟ ପଛେ ଗନି ହେବାର, ସେ ଅଂଶୀର ଗଏଁଟ ଗନି ନି ହୁଏ। ଲଟି ଦୁପଟ୍ଟି और ପାୟା ଉପାନ କି ନାହିଁ ସମା। ଗୁଟେ ଗୁଟେ ସେ ଚପଲ ବାହାର ବିଭିନ୍ନ ରଙ୍ଗର, କେନ୍ଟା କଲା ହେଲା, ଗୁରିଆ ହେଲା, ହଳଦିଆ ହେଲା, ଛାଡ, କିନ୍ତୁ ସେ ପାହା ତିନି ଚପଲ ମାରିଛେ, ଗୁଟେ ଗୁଟେ ପଣେଇ ପଟେ ମାରିଛେ আর ଗୁଟେ ଗୁଟେ ଚପଲ ପଟେ ମାରିଛେ। ପାୟ ଉପାନ କି ନାହିଁ। ଚକିତ ଦ୍ୱିଜ ଅବନୀ ବିଲୋକତ, ଚକିତ ଦ୍ୱିଜ ଭये ବିଲୋକତ ଅବନୀ ଅଭିରାମା। ଚକିତ ଭାବେ ତଲକେ ଦେଖୁଛି আর ଉପରକେ ଦେଖୁଛି, ବୋଧୁ ଏନ୍ତା ଏନ୍ତା ମହଲ ଘର କେବେ ସେ ନି ଦେଖିଥିବା। ଆଖିଟା ଭୂତ ଲାଗଲା ବାକି ତାହାକେ ଜଣା ପଡୁଛି। ଦ୍ୱିଜ, ଦ୍ୱିଜ ଶବ୍ଦ ଯେତେବେଳେ କହିଲେ ଭଗବାନ ଶ୍ରୀକୃଷ୍ଣ ବୋଲେ, ଦ୍ୱିଜ ବୋଲି କେନ୍ତା କରି ଜାଣିଲ? ନାଇଁ ପ୍ରଭୁ, ପଇତା ଟଙ୍କାଟେ ଯେନ୍ ପକେଇଛେ ସେଟା ଦିଛି। ଆର୍ କେନ୍ତା କରୁଛି? ପୂଛତ ଦୀନ ଦୟାଲ କେ ଧାମ। ଆମେ ଦେଖୁଛୁ ବିଭିନ୍ନ ଛକ ମାନଙ୍କୁ ଠିଆ ଠିଆ ହଉଛି ଚାର ଛକ ନ, ଆଉ ଲୋକକୁ ପଚରଉଛି, ଭାଇ, ଦୀନ ଦୟାଲ କୃଷ୍ଣଙ୍କର ଘର ତମେ କେନ୍ତା ଅଛି କହିଦେଇ ପାରବ ମତେ? ଏତିକି କହିଲା ବେଳକୁ ତାର ଶରୀର ପୁଲକିତ ହେଇଯାଉଛି ଆର୍ ଆଖି ଅଶ୍ରୁ ଝରି ପଡୁଛି। पूछत दीन दयाल के धाम, ଆରେ କିଛି ପ୍ରମାଣ ନି ଦେଲ, ତାର ନାଁ ତ ଆମେ କମ ସେ କମ ପଚାରି ତ। ହଁ ପ୍ରଭୁ, ପଚାରିଛୁ। କାଁ ବାଲା? ବତାବତ ଅପନି ନାମ ସୁଦାମା। ମୋ ନାଁ ସୁଦାମା ବୋଲି କହେ। ଏତ୍କି ଯେନ୍ତା ଶୁଣିଲେ ଭଗବାନ ଶ୍ରୀକୃଷ୍ଣ, ସମସ୍ତ ଶରୀର କଙ୍କଡ଼ୋ ଫଲ ଯେନ୍ତା ହେସି ହେନ୍ତା ରୋମାଞ୍ଚ ହେଇଗଲା, ଆଖିରୁ ଅଶ୍ରୁପାତ ହେଲା, ସିଂହାସନରୁ ଖସି ପଡିଲେ ତଲକେ, ଚକ୍ର କେନାଣେ ପଡିଲା, ବଂଶୀ କେନାଣେ ପଡିଲା, ଉତ୍ତରୀୟ କେନା ଖସିଗଲା, ଦୌଡ଼ିଗଲେ ଦ୍ୱାର ଦେଶକେ। ଆର୍ ସୁଦାମା କେ ଦେଖିଦେଲେ କି ପାନି ପରାତ କୁ ହାତ ଜାତ ନାହିଁ, ପାଏନ୍ ପୁନି ନି ଲାଗଲା ନ, ଆଖି ଅଶ୍ରୁ ଦ୍ୱାରା ସୁଦାମାର ପାଦକେ ବିଧୌତ କରିଦେଲେ। କହିଲେ, ମିତ୍ର, ତୁମେ ତ ଜାଣିଛ ଯେ ମୁଇଁ ଦ୍ୱାରିକାଧୀଶ, ପିଲା କାଲେ ପଢୁଥିଲା, ସେତେ ଦିନ ତମର ମୋର ସାକ୍ଷାତ ନାହିଁ, ଜଙ୍ଗଲେ ମିତ୍ର ହେଇଯାଇଥିଲା ଦୁଇ ଲୋକ। ତୁମର ଶରୀରରୁ ଜଣା ଯାଉଛି ତୁମେ ଅତି ଦୁଃଖର୍ଥ ଜୀବନ ଯାପନ କରୁଛ। ଯଦି ତୁମର ଆସିବାର ଇଚ୍ଛା ହେଲା ମୋର ଠାନକେ ଖବର ଦେଇଥିଲେ ମୁଇଁ ହାତୀ ଘୋଡ଼ା ରଥ ପାଲକି କିଛି ପଠେଇ ଦେଇଥିଲି, ସେଥିରେ ସ୍ଥିତ। କିନ୍ତୁ ପୈଦଲ ପୈଦଲ କାହିଁ ଓଜନରୁ ଦ୍ୱାରିକା ତ ଚାଲି ଚାଲି। ସୁଦାମା ବୋଇଲେ, କେନ୍ତା ପ୍ରଭୁ ଚାଲିକିରି ହେଇଛେ ବୋଲିକିରି ଜାଣିଲ? ଇଆଦେ ତୁମର ପାଦେ କଣ୍ଟା ଗଡ଼ିଛି। ଭଗବାନ ଶ୍ରୀକୃଷ୍ଣ ବସିଗଲେ ସୁଦାମାଙ୍କର ଗୋଡ଼ ତଲେ, ଯେନ୍ଟା କଣ୍ଟା ଗଡ଼ିଥିଲା ନଖା ସିନା ଆମେ ହିତାସୁ ଭଗବାନ ଦାନ୍ତ ଖିସା। ଏତେ ଭଗବାନ ମିତ୍ର ବତ୍ସଲ, ଏତେ ବ୍ରାହ୍ମଣ ବତ୍ସଲ ଯେ ଯେନ୍ ଭଗବାନ କେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସେବା ପୂଜା କରିକିରି ତାର ଗୁଣଗାନ କରୁଛି, ସେ ଗୋଟେ ଭକ୍ତର ପାଦର କଣ୍ଟାକେ ଦାନ୍ତେ ଖୋଲୁଛି। ସମ୍ମାନୀୟ ସଜ୍ଜନ ବନ୍ଧୁଗଣ, ମୋର ଲକ୍ଷ୍ୟ ନୁହେଁ ସେ ସୁଦାମା ବିଷୟ ନ କହିବାର ଲାଗି, ଏଟା ତ ଗୋଟେ ଲମ୍ବା ଚଉଡ଼ା ଇତିହାସ। ହେଲେ ସୁଦାମାର ଦରିଦ୍ରତା କେତେ ଥିଲା? ଭଗବାନ ନେଇଗଲେ ଘରେ, ଗଙ୍ଗା ଜଳରେ ଗୋଡ଼ ଗୁଡ଼ା ଧୋଇଲେ, ସୁବର୍ଣ୍ଣ କଲସର ପାଣିରେ ଗୋଡ଼ ଗୁଡ଼ା ଧୋଇଲେ ଆର୍ କହିଲେ, ମିତ୍ର, ଯେତେବେଳେ କି ଆମେ ପଢୁଥିଲା ଛୋଟ ଛୋଟ ହେଇକିରି, ସେତେବେଳେ ବି ଆପଣମାନେ ଜାଣିଥିବେ ବାଲ୍ୟ ବିବାହ ପ୍ରଥା ଆଗରୁ ଥିଲା, ପିଲା ବେଳୁ ବିବାହ ହେଇ ସୁଦାମା ବିବାହ ହେଇସାରିଥିଲେ। ଯେ ଯେତେବେଳେ ସୁଦାମା ଘରକେ ବୁଲି ଯାନ୍, ତାଲପତର ଉପରେ ଛୁଆ ହେଇଛେ, ତାଲପତର ଟାଇଟ, ତାଲପତର କେ ବେଟି କରି ବତା ବନା ହେଇକିରି ଘରର କାନ୍ଥି ତିଆର କରାହେଇଛି। ମିତ୍ର ଘରେ ଭଗବାନ ଶ୍ରୀକୃଷ୍ଣ ବୁଲିଯିବେ। ଯେତେବେଳେ ବୁଲି ଯାନ୍, ସୁଶୀଲା କାଣା କରନ୍, ଖୁଦ୍ କେ ଭାଜି ଦିଅନ୍ ବାଲାଣି, ଆର୍ ସେ ଖୁଦ୍ କେ ରଖିଥାନ୍, ଭଗବାନ ଶ୍ରୀକୃଷ୍ଣ ଦନାଟାକେ ଦେଇଦିଅନ୍, ଆର୍ ପାଏନ୍ ଟିକେ ଗୋଟେ ଛୋଟ କୁଢ଼ିଟାକେ ରଖିଦିଅନ୍, ଆର୍ ଠିଆ ହନ୍ ଆର୍ ସୁଶୀଲା କହନ୍, ପ୍ରଭୁ, ତୁମର ମା ଯଶୋଦା କସ୍ତୁରୀ ଗନ୍ଧା ଗାଈ, କର୍ପୂର ଗନ୍ଧା ଗାଈ, ପଦ୍ମଗନ୍ଧା ଗାଈ, କୁମୁଦ ଗନ୍ଧା ଗାଈ ମାନଙ୍କର କ୍ଷୀରକେ ସଦ୍ୟ ବିଧି କରି ଚିକନା ବାହାର କରିକି ତମକୁ ଦଉଥିଲେ ଲହୁଣୀ, ସେ ଲହୁଣୀରେ ଲବଙ୍ଗ ଆର୍ ମିଶ୍ରି ମିଶେଇ କରି, ଯେ ସେଟା ତମକୁ ନି ରୁଚେ ଯେ ଥୁ ଥୁ କରି ଫିକି ଦିଅ ଆର୍ କାନ୍ଥିରେ ଲେପି ଦିଅ। ଏତେ ଅମୃତମୟ ଜିନିଷ ଯଦି ତମକୁ ନି ରୁଚି, ଆମର ଗରିବ ଘରକେ ଇଚ୍ଛା କାଣା ଅଛି ଯେ ମୁଇଁ ଦେଇପାରମି ତମକୁ? ଆରେ ଖୁଦମୁରି ତମକୁ ସତେ ଭଲ ଲାଗୁଥିବା? ଏତିକି କହନ୍ ସୁଶୀଲା, ଆର୍ ପନତ ଆଖିକେ ଲୁକେଇ ଦେଇକିରି ବ୍ୟାକୁଳ ହେଇ କାନ୍ଦ। ହେ ସୁଦାମା, ସେ ଖାଦ୍ୟ ମତେ ଯେତେ ଆନନ୍ଦଦାୟକ ହୁଏ, ଯେତେ ମଧୁମୟ ଲାଗେ, ଲକ୍ଷ୍ମୀଙ୍କର ହାତେ 56 ଭୋଗ ଖାଇକିରି ବି ମୁଇଁ ସେତ୍କି ତୃପ୍ତି ନାଇଁ ହୁଏ। ଆଜ ତୁମେ ଯେତେବେଳେ ଇନକେ ଆଇଛ, ସୁଶୀଲା ମତେ ଭୁଲି ନେଇ ଯାଇଥିବେ, କିଛି ତ ପଠେଇ ଦେଇଥିବେ ମୋର ଲାଗି। କାରଣ ଚାରିଟା ଜାଗାକେ ଛୁଚା ହାତେ ଯିବାର ସେ ଗୋଟେ ପାଖାଣ୍ଡି ହେ, ଅମଣିଷ ହେ। କେନ୍ କେନ୍ ଥାନକେ? ଦେବ ମନ୍ଦିର କେ ଛୁଚା ହାତେ ନେଇଯିବ, ଫୁଲଟେ ନଡ଼ିଆଟେ 2 ପଇସା ନେଇକିରି ଯିବ। ଝି ଘରକେ ନେଇଯିବ ଛୁଚା ହାତେ, ଜାଣା ହଉ ନେଇକିରି ବାଧ୍ୟ ହେଇକିରି ଯିବ। ମିତ୍ର ଘରକେ ନେଇଯିବ ଛୁଚା ହାତେ, ଜାଣା ହଉ କିଛି ନେଇକିରି ଯିବ। আর ରାଜ ଦରବାର କେ ଛୁଚା ହାତେ ନେଇ କିଛି ଭେଟି ନେଇକିରି ଯିବ। ଏଇ ଚାରିଟା ଜାଗା କିଛି ନେଇକିରି ଯିବାର ବିଧାନଟେ ଯେତେବେଳେ ଅଛି, ଆର୍ ତୁମକୁ ଯେତେବେଳେ ଆସିଛ, ସୁଶୀଲା ନିଶ୍ଚୟ ପଠେଇଥିବେ କି ଜାଣିଥିବେ, କିଛି ମୋର ଲାଗି ତ ଆଣିଥିବ। ସୁଦାମା ଖୁଦମୁଢ଼ି ଯୁଡ଼େ ଖାକେ ଚେପେଥା ସୁମତି ଭାଜିକିରି ଦେଇଛନ୍। 4 ଦିନ 5 ଦିନ ସୁଦାମା ଭୁକେ ବି ଏଇ ଅନେକ ନଦ ନଦୀ ପର୍ବତ ପାହାଡ଼ ପାର ହେଇକିରି ହେଲେ ଭୁକେ ବି ରହିଲେ, କିନ୍ତୁ ସେ ଖୁଦମୁଢ଼ିକେ ନି ଖାଉथे, କାରଣ ସେଟା ଭଗବାନଙ୍କର ପଦାର୍ଥ ହେ ବୋଲିକି ଅର୍ପଣ କରିଦେଇଛି। ସେଥିଲାଗି ସେଟା ଖୁଆ ପିଆ ନାଇଁ କରି ସୁଦାମା ଖାକ ତଲେ ସେ ଖୁଦମୁଢ଼ିକେ ଗୋଟେ ଫଟା ଲେଖିକି ତାକେ ଗଣ୍ଠେଇକିରି ଖାକ ତଲେ ଚପେଇଛି। ସୁଦାମା ଏଇ କଥା ଯେତେବେଳେ ସୁଦାମାକେ ଭଗବାନ ଶ୍ରୀକୃଷ୍ଣ କହିଲେ, আর ଟିକେ କୁବଡ଼ା ଉଢି ଉଢା କରି ସୁଦାମା ସେଟାକେ ଲୁକାବାର ଚେଷ୍ଟା କଲେ, କାରଣ ସେତେବେଳେ ରାଜ ଦରବାରରେ ଅନେକ ରଜା ମାନେ ବସିଛନ୍। ଏନ୍ତା ତଲେ ତଲେ ରଜା ମାନେ ବସିଛନ୍ ତଲ ଚୌକି ମାନଙ୍କୁ, ଆର୍ ଉଚ୍ଚ ସିଂହାସନରେ ଭଗବାନ ଶ୍ରୀକୃଷ୍ଣ ବସିଛନ୍। ସୁଦାମା ଭାବିଲେ, ଯଦିଓ ଆମର ମିତ୍ରତା ଅଛି ଆର୍ ଭଗବାନ ଯାହା କହୁଛନ୍ ସତ ହେ, କିନ୍ତୁ ଏଇ କଥାଟା କେନ୍ ଗୋଟେ ଗୁପ୍ତ କୋଠିକେ ଯାଇକିରି, ବନ୍ଦ ଦ୍ୱାର ଗୋଟେ କୋଠିକେ ଯାଇକିରି କହିଲେ ନାଇଁ ହେତା, ସୁମତି କାଣା ପଠେଇ ଦେଇଛି କି କାଣା ବୋଇଲେ। ଇ ଭରି ସଭା ନ ଇ ଲୋକଟା କହୁଛି ଯେ ଇଠାନେ ମୁଇଁ ସାତ ଫଟା ଗଣ୍ଠିରୁ ଫିଟେଇକିରି ଖୁଦମୁଢ଼ି ଦେମି କେନ୍ତା କରି? ଲୋକେ ମତେ କାଣା ବୋଲିବେ? ଏଇଟା ଶ୍ରୀକୃଷ୍ଣର ମିତ୍ର, ଇଟାର ଗୋଟେ ଇଜ୍ଜତ ଅଛି। ରାଜାଧୀଶ୍ୱର ରାଜା ଭଗବାନ ଶ୍ରୀକୃଷ୍ଣ ତାର ଘରକେ ସେ ଖୁଦମୁଢ଼ି ଯୁଡେ ଆଣିକିରି ସମସ୍ତେ ମତେ ଧିକ୍କାର କରବେ, ଘୃଣା ଦୃଷ୍ଟିରେ ଦେଖିବେ ବୋଇଲେ। ସୁଦାମା ବୋଇଲେ, ନାଇଁ ପ୍ରଭୁ, ହେନ୍ତା କିଛି ନାଇଁ ଯେ ଗରିବ ଘର ଆମର କାଣା ଅଛି ଯେ କାଣା ଥିଲା ଥିଲା ଯାଇଥିଲା, ଅବଶ୍ୟ ଯାଇଛି ଯେ ରାଜ ବୁଲି ବୁଲା ଆସିବ ବୋଲା ବୋଲିକି ଆସମି। ଆଉ କଥା ଟିକେ ବାହାରେଇ ଦେବାର ଲାଗି ଚେଷ୍ଟା କଲେ ସୁଦାମା। ଭଗବାନ ଛାଡ଼ବାର ଲୋକ ନାଇଁ। ସେ ସାମନାକି ଗଲେ, ହାତ ପାତି ଦେଲେ। କୃଷ୍ଣ ବୋଲନ୍ତି ଶୁଣ ସଖା, କିସ ଆଣିଛ ମତେ ଦେଖା, କିସ
ଆଣିଛ ମତେ ଦେଖା, କିସ ଆଣିଛ ମତେ ଦେଖା।
ଭଗବାନ ଶ୍ରୀକୃଷ୍ଣ ବୋଲେ, ନାଇଁ ମିତ୍ର, ହେଟା କେବେ ନାଇଁ ହେଇପାରେ। ସୁମତି ତୁମକୁ ତୁଚ୍ଛା ହାତେ କେବେ ନାଇଁ ପଠେଇଥିବେ। ସେ ବି ତ ଧର୍ମର ମର୍ମଜ୍ଞା ଯେ ଚାର ଜାଗାକେ ଖାଲି ହାତେ ନେଇ ଯାନ୍। ମିତ୍ର ମନ୍ଦିର, ଗୁରୁଗୃହ, ଦେବସ୍ଥାନ, ଝିଅ ଭଉଣୀ ଘରକେ ଆଉ ରାଜା ଘରକେ ଛୁଚା ହାତେ ଯିବାର ବିଧାନ ନାଇଁ ନା। ଇ କାଣା ସୁଶୀଲା ନାଇଁ ଜାନି? ସେ ତ ବଡେ ବିପତ୍ତି। ଗରିବ ହେଲେ ଅର୍ଥର ସିନା ଗରିବ, ହୃଦୟଟା ମହାନ ଜ୍ଞାନ ସାଗର ମୟା ସୁଦାମା ସୁଶୀଲା। ନିଶ୍ଚୟ କିଛି ପଠେଇଥିବେ। ଦିଅ, କାଣା ଜିନିଷ ଯେ ହାତ ପାତି ଦେଲେ ସେ ସଭା ଭିତରେ। ସୁଦାମାଙ୍କର ଦିହେଁ ଯାହା କ୍ଳାନ୍ତି ଥିଲା ଘରୁ ଆଇଲା ବେଳକେ 100 ଗୁଣ ବଢିଗଲା। ଶରୀର କମ୍ପନ ହେଇଗଲା, କମ୍ପି ଜର ହେଲା ଲାଗଲା ଯେ ଇ ଲୋକଟା ଇଡି ବିଚିତ୍ର ଲୋକଟେ, ଯଦି ମିତ୍ର ବୋଲି ମତେ ସମ୍ମାନ ଦଉଛି, ଇ ଭରି ସଭାନ ଅପମାନ ଦେବା ଲାଗି କାହିଁ ଏଇଟା ଗୋଟେ ବ୍ୟବସ୍ଥା କରିଛି? ଭଗବାନ ବୋଲେ, କୃଷ୍ଣ ସୁଦାମା ନାଇଁ ଦିଏ ନବ। ଆର୍ ହାତକେ ଖୋଲି ଦେଲେ ଆର୍ ବାହାର କଲେ ଯେ ଗୋଟେ ଗଣ୍ଠଲି ଭିତରେ କିଛି ଅଛି। ଇଏ ତ ଲୋକ ନି ଜାନି କାଣା ଅଛି ଯେ। ସେ ସଭା ଭିତରେ ସେଟାକେ ଫାଡ଼ଲେ। ସୁଦାମା ଆଁଖକେ ମୁଜି ଦେଲେ, ବୋଇଲେ, ସୁଶୀଲା, ତୋର ଲାଗି ମୁଇଁ ଅପମାନିତ ହେଲି। ଭରି ରାଜସଭା ଭିତରେ ମତେ ତୁଇ ଅପମାନ ଦେବା ଲାଗି ପଠେଇଥିଲୁ। ବରଂ ଆସିଲା ବେଳକେ କେନ୍ ନଦୀ ପାହାଡ଼ ଉପରେ ନଦୀରେ ଝପେଇକିରି ପାହାଡ଼ ନେଇ ପଡିଥିଲେ ପଛେ ହେଇଥିତା, ଏତେ ବଡ ଅପମାନ। ଏନ୍ତା ଚିନ୍ତା କରୁଛନ୍, ମୁଡ଼କେ ତଲ କରିକି ବ୍ୟାକୁଳ ହେଇ କାନ୍ଦୁଛନ୍। ଆର୍ ଭଗବାନ ଖୁଲଲେ, ମୁଠାଟେ ଧଇଲେ, ସେଥିରୁ ଖୁଦ। ଆହା ସୁଶୀଲା, ପିଲା ବେଲେ ମୁଇଁ ଯାହା ଖାଇଥିଲି ସେ ବୁଦ୍ଧି। ଭକ୍ତ ସବୁବେଳେ ନିରାଡମ୍ବର ରହିବା, କପଟ ଛଳନା ନାଇଁ କରେ। ତ ସେ ଯାହା ତାହା ହିଁ ଆୟନ, ଯେନ୍ତା ଥିଲ ସେନ୍ତା ଅଛ ସୁଶୀଲା। ଆଜ ମୋର ବଂଶ ପବିତ୍ର ହେଇଗଲା ଯେ ଗୋଟେ ଶୁଦ୍ଧ ବ୍ରାହ୍ମଣୀର ହାତରୁ ମୁଇଁ କିଛି ଅନ୍ନ ପାଇଲି ବୋଇଲେ ଆର୍ ମୁଠେ ଖାଇଦେଲି। ଆର୍ ମୁଠେ ଯେନ୍ତା ଖାଇମି ବୋଇଲେ କି ରୁକ୍ମିଣୀ ହାତକେ ଧରି ପକାଲେ। କାରଣ ରୁକ୍ମିଣୀ ଜାଣିଛନ୍ ଭଗବାନ ଯେନ୍ ମୁଠେ ଖାଇଲେ କାଣା ହେଲା। ଭଗବାନ ଯେତେବେଳେ ମୁଠେ ଖାଇଲେ ସୁଦାମାକେ ତିନି ଭୁବନର ସମ୍ପତ୍ତି ଦେଇଦେଲେ ମୁଠେ ଥି। ଦ୍ୱିତୀୟ ମୁଠା ଯେତେବେଳେ ଖାଇବାର କେ ଗଲେ, ଲକ୍ଷ୍ମୀ ଜାଣିଲେ ସମ୍ପତ୍ତି ତ ଦେଇଦେଲେ ଦେଲେ, ମତେ ଯାଇକିରି ସୁଶୀଲା ଗୋଡ଼ ରଖିବାର କେ ପଡବା, ଦ୍ୱିତୀୟ ମୁଠା ଖାଇଦେବେ ନା। ଭଗବାନ ମତେ ପ୍ରଭୁ ନି ଚାਹਾਂ ଯେ ବୈକୁଣ୍ଠରୁ ମତେ ବି ଦୂର କରିଦେବା ଲାଗି ଚାହୁଁଛନ୍ତି ବୋଲେ ମୁଠାକେ ଧରି ପକା। ବୋଲେ ତୁମର ବାନ୍ଧବୀ ପ୍ରସାଦ ତୁମେ ସବୁଦିନେ ପାଉଥିଲ, ତାର ହାତ ରନ୍ଧାଟା ତୁମେ ତାର ସ୍ୱାଦୁ ଜିନିଷ, ଆମେ ତ କେବେ ଦେଇନି କି ଜାଣିନି। ଯାହା ଖାଇଲ ଖାଇଲ, ସେ ସ୍ୱାଦ ଅନୁଭବ କଲ, ଆମକୁ ତ କିଛି ପ୍ରସାଦ ମିଲୁ। ଏନ୍ତା କଥାଟାକେ ବାହାରେଇକିରି କହିଲେ ଆର୍ ନି ଖାଇଦେଲେ। ସେତ୍କି ମୁଠେ ଖୁଦ ଥିନ୍, ଖୁଦ ମୁଠି ମୁଢି ମୁଠେ ଥିନ୍ ଆପଣମାନେ ଶୁଣିଛନ୍ ନଗର, କାଣା କି ନଗର ବୋଲସନ୍? ଗୋଟେ ଘର କେ, ଗୋଟେ ମହଲ କେ ହେନ୍ତା ନାଇଁ। ସବୁ ପ୍ରକାର ସୁବିଧା ଥିବା, ହାତୀ ରହିବାର ଜାଗା, ଘୋଡ଼ା ରହିବାର ଜାଗା, ସ୍ନାନ କରବାର ଜାଗା, ସବୁ ରକମ ଥିବା, ତାକେ ଗୋଟେ ନଗର ବୋଲି କୁହାଯିବ। ସେଥିଲାଗି ଭଗବାନ ଶ୍ରୀକୃଷ୍ଣଙ୍କ ନଗର କେ ଦ୍ୱାରିକା ନଗର କୁହାଯାଏ। ଆର୍ ସୁଦାମା ଫିରଲେ ବେଲକେ କାଣା ହେଇଥିଲା ଜାଣିଛନ୍? ଅବନ୍ତୀରେ ସୁଦାମା ନଗର ତିଆର ହେଇଥିଲା। ସୁଦାମାକୁ ଫିରବା ଲାଗି ଯେନ୍ 7 ଦିନ କି 8 ଦିନ ଲାଗଲା, ହେତ୍କି ଭିତରେ ସୁଦାମା ନଗର ତିଆର ହେଇଥିଲା ନା ଅବନ୍ତୀ। ସୁଦାମା କେ ସମ୍ପତ୍ତି ଦେଲେ ଭଗବାନ, ଆପଣ ଜାଣ, ସୁଗ୍ରୀବ କେ ଦେଲେ। ଯେନ୍ ସୁଗ୍ରୀବ ଭିକ ମାଗଲା ଖାଇଲା ବରାବର ରହିକିରି ଗୁମ୍ଫା ଭିତରେ କେନ୍ଦୁ ଚାର ଖାଇକିରି ଜୀବନ ଯାପନ କରୁଥିଲା, ବାଲିକି ମାରିକିରି ସୁଗ୍ରୀବ କେ ରଜା କହିଲେ।